ଦେଖନ୍ତୁ, ଆଜି ଇଭିନିଂ ସମୟରୁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଆମର ବି ଘର କଲର୍ କାମ ଚାଲିଛି। ଆମର ତ ଘର କଲର୍ କାମ ସରୁ ହିଁ ନାହିଁ। ପାର୍ଟ 2 ଏଇଟା କହିଲେ ନ ସରେ, ମାନେ ନ କହିଲେ ନ ଚଳେ। ଦେଖନ୍ତୁ, ଆମର ତ୍ରୀପାଠୀ ବାବୁ ବଢ଼ିଆ ବଢ଼ିଆ ଘର କଲର୍ କାମ କରୁଛନ୍ତି। ଆଉ ଯାହା ହଉ, ତମେ ତ ବଢ଼ିଆ କଲର୍ କାମ ହେଇଛି। ଭାଇ, ତମେ ସବୁ ତ ଘର କାମ କରିଦବ, କହୁନ ଟିକେ କିଛି।
ଚାଲିଛି ଚାଲିବ।
ଚାଲିଛି, ଯେତେ ବାଟ ଯିବ। ଆଉ ତ୍ରୀପାଠୀ ବାବୁ ବେଶୀ କଥା କୁହନ୍ତିନି, ଟିକେ ଟିକେ କୁହନ୍ତି ସେ। ବଢ଼ିଆ ଦେଖାଯାଉଛି ଲୋ ଭିଡ଼ିଓରେ କଲେ। ସାନୁ, ତମେ ଟିକେ କ'ଣ କିଛି କୁହ, ପାଠ କେତେବେଳେ ପଢ଼ିବ?
ବଢ଼ିଆ।
ମତେ ଜମା ଭଲ ଲାଗୁନି। ଗୋଟେ କାନରେ ଲଗେଇଛି, ଗୋଟେ କାନରେ ଲଗେଇନି, ସେ କଣାଟାରେ ଯାଉନି ଜମା। କ'ଣ କରିବି, ସେ ଗୋଟେ ଚିନ୍ତା ଲାଗିଲାଣି ମୋତେ। ଆহ, କି ଥଣ୍ଡା ଲାଗୁଛି ଲୋ। ଆରେ ପୋଡେ, କ'ଣ କହୁନୁ? ନୁଟକୁଟ କୁଟମୁଟ। ଏଇଟା ଘର କଲର କାମରେ ଆମର କ'ଣ ହଉଛି, ପାର୍ଟ 1 କି ପାର୍ଟ 2 କହିଦିଅ।
ପାର୍ଟ 2, ଘର କଲର ପାର୍ଟ 2।
ଆଉ ସବୁ ଫ୍ରେଣ୍ଡସ୍ ମାନଙ୍କୁ କହିଦେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ।
କରୁନ, କରୁନ।
କମେଡ଼ି ଟାଇପ୍ର ଟିକେ କହୁନୁ।
ଆଉ କରୁନା ସବସ୍କ୍ରାଇବ୍।
ହଁ, ସେମିତି କ'ଣ କହୁଛୁ, ଭଲରେ କହୁନୁ। ତ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସବୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ।
ସାଙ୍ଗମାନେ, ଆଜି ଆମେ ଖାଇବା ପଖାଳ ଖାଉଛୁ।
ନାଇଁ, ଆମର ଆଜି ହବ ସୋୟାବିନ୍ ବଡ଼ି ଆଳୁ କଷା, ରୁଟି। ଆଉ ଯାହା ଯାହା ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆମର।
ଶୀଘ୍ର ଶୀଘ୍ର ମରା ହେଇଯାଉଛି।
ହଁ, ଦେଖିବା ଭାଇନା କେମିତି କଲର୍ କରୁଛନ୍ତି, ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜଲ୍ଦି ଜଲ୍ଦି କଲର୍ ମରା ହେଉଛି। ଏତକ ମାରି ସାରିଲେଣି। କାଲି ତ ଗୋଟେ ରାତି ହେଇଥିଲା, ଆଜି କେତେ ରାତି ହେବ କିଏ?
3ଟା ହବ।
3ଟା। ଆଉ ତ ଖାଇବାନି ତାହେଲେ। ମୁଁ ତ କାଲି ରାତିରେ ଖାଇନଥିଲି, ଆଜି ଆଉ ଖାଇବିନି। ଆଉ ଦେଖନ୍ତୁ, ଜଲ୍ଦି ଜଲ୍ଦି ରୋଲର, କ'ଣ ଏଇଟା କ'ଣ କହନ୍ତି, ରୋଲର?
ଏଟାକୁ ପ୍ରଥମେ ହାଲକା ହାତରେ ମାରିବ, ନହେଲେ କଲର ସବୁ ତଳେ ପଡ଼ିବ।
ଏ ତ ଆଜି ତ କିଛି କ'ଣ ତଳେ ପଡୁନି।
ନା।
ଭଲ, ତମେ ସେମିତି କର, ଯେମିତି ମୋତେ ଆଉ ଟିକେ ହାଲିଆ ହେବାକୁ ପଡ଼ିବନି। କ'ଣ?
ଭର୍ଟିକାଲ ହରାଇଜେଣ୍ଟାଲ ମାରିବ।
ଭର୍ଟିକାଲ ଆଉ ହରାଇଜେଣ୍ଟାଲ।
ମେଥଡରେ ମାରିବ।
ଭର୍ଟିକାଲ ଆଉ ହରାଇଜେଣ୍ଟାଲ ମେଥଡ଼ରେ କଲର କରିବ।
ମାରିଲେ କଲରଟା
ଭଲ ଦେଖ, ଭଲ ଦେଖାଯିବ। ଆମ ତ୍ରୀପାଠୀ ଭାଇନା ଟିକେ ଆସ୍ତେ ଆସ୍ତେ କଥା କୁହନ୍ତି ତ କାହାକୁ ବି ଶୁଗି ଥାଇପାରେ, ନ ଥାଇପାରେ। ଟିକେ ଧୀରେ ସ୍ଥିରେ କଥାବାର୍ତ୍ତା କରନ୍ତି, ଧୀର ଲୋକଟିଏ।
ଦୟାକରି ଫୁଲ୍ ସାଉଣ୍ଡରେ ଭିଡ଼ିଓ ଦେଖିବେ।
ପାଠ ପଢିବନି ବୋଲି ଆସିକି ବାବାଙ୍କ ପାଖରେ ଗୁନ୍ଦୁରୁ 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 ହଉଛି।
ଆଉ ଗୋଟେ ଗଲା। ଆଉ ଗୋଟେ ଗଲା।
ପଚାରିବେ ତ ଆଜି 30 ଖଣ୍ଡ।
ହଁ, ମୁଁ ଘଷିଛି।
କହିଛନ୍ତି ଆଜି ତାକୁ 30ଟା କୋଶ୍ଚିନ୍ ପଚାରେ, ଯୋଉଟା ନ କହିପାରିବୁ ଚୋପା ଉଠିବ।
ଆଉ ଗୋଟେ।
ଆଉ ସେତିକି ସେତିକି।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଓହୋ, ଖାଲି ବିରକ୍ତ। ହଉ, ସେତିକି। ଖାଲି ଗେଲ ନ କଲେ ବି ଜବରଦସ୍ତି ଖାଲି ମାଡ଼ି ମକଚିକି ଗେଲ ହଉଛି। ଯା ପାଠ ପଢିବୁ। ତୋରି ବର୍ତ୍ତମାନ ପାଇଁ ଏତେ କାମ ପୋଛି ପୋଛି ଆମେ ପାଣିରେ ଘାଣ୍ଟି ହେଇକି ମତେ ଥଣ୍ଡା ହଉଛି।
ମତେ ବି ଥଣ୍ଡା ହେଇଛି, ମୋର ଥଣ୍ଡା ହେଇନି।
ମୋ ସୁନା ସୁନା ଚୁଡ଼ିଟା ଭାଙ୍ଗିଗଲା।
ମରା ହେଇଗଲା।
ଦେଖେଇ ରହ, ହଲନି, ହଲଉଛୁ କାହିଁକି? ଦେଖ, ଏତକ ଆମର ମରା ହେଇଗଲା। ଆଜି ଜଲ୍ଦି ଜଲ୍ଦି ସରିଯିବ ନା ଏ?
ଜଲ୍ଦି ସରିଯିବ କେମିତି? ଆଉ ଗୋଟେ କଲର ମରା ହବ।
ମୋର ଯୋଉ ସୁନା ଚୁଡ଼ିଟା ନୁହଁ, ଫାଟିଗଲା।
ଅଲଗା ମମି, ଆମର ଆଉ ଲେମନ ମରା ହବନି, ଆଉ ଗୋଟେ ଅଲଗା କଲର ମରା ହବ।
ହଉ ତ ଗାଡ଼ିରୁ ପଇଲି, ମୋ ହାତ ମାଡ଼ ହେଇଗଲା, ତୁଟିଗଲା।
ଗାଡ଼ି ଷ୍ଟାଣ୍ଡ ମାରିଲା, ପେନ୍ ଲାଖିଗଲା।
ହେ, ତମକୁ ଟିକେ ଟାଇମ୍ ହେଲେ ପଇସା ନ ପଡ଼ିବ ପଛେ, ମୋର ଚେଞ୍ଜ କରିକି ଟିକେ କରେଇଦବ ହେ।
କ'ଣ?
ଏ ଚୁଡ଼ିଟା।
ଟିକେ ପାଣି।
ପାଣି ସେଠି ଅଛି। ମୋର ଯୋଉ ବୋଉର ଯୋଉ ପୁରୁଣା ଚୁଡ଼ିଟା ଅଛି, ଆଉ ସେଇଟା ପକେଇକି ଗୋଟେ କରିଦବା। ଖାଲି ପ୍ଲାଷ୍ଟିକଟା ତ ଭାଙ୍ଗି ଯାଇଛି। ଆଉ କାଳେ କହିବେ ବ୍ରତ ଘର, ଇଏ କହୁଛି ସୁନା ଚୁଡ଼ି ମୋ ପାଇଁ କର। ମୋଟା ଅଛି, ମୁଁ ଚେଞ୍ଜ କରିକି ଖାଲି କରିବି। ଭଲ ଦେଖାଯାଉନି ମୋ ହାତଟା, ମୁଁ ସବୁବେଳେ ଲଗାଏ ଶଙ୍ଖାଟା ନା।
ଘାଣ୍ଟୁନି ଆଉ ତ କହୁଛୁ।
ପୁଅ, ଯା ଟିକେ ବାବାଙ୍କୁ ହେଲ୍ପ କରେ, ମୁଁ ଯାଉଛି ରୋଷେଇ କରିବି। 8:30 ହେଲାଣି। ଫ୍ରେଣ୍ଡସ୍ ମାନେ କୁଆଡ଼େ ଯାଆନ୍ତୁନି, ଆମ ଭିଡ଼ିଓରେ ସେମିତି କନେକ୍ଟ ହେଇ ରହିଥାନ୍ତୁ। ଆଜି ତ ଇଭିନିଂ ଟାଇମ୍ରୁ ବ୍ଲଗ୍ଟା ଷ୍ଟାର୍ଟ ହେଇଛି, କାଲି ମର୍ଣ୍ଣିଂରେ ହିଁ ଏଣ୍ଡ ହେବ। ଆଉ ଯାହା ଯାହା ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ କେତେ କଲର୍ କରିସାରିଲେଣି, କେତେ ଜଲ୍ଦି। କି ଚଢ଼ ଭାଇନା ଚଢ଼ିଲେ ଉପରେ। ଆମ ଗ୍ରିଲ୍ ଉପରେ କପଡ଼ା ପଡ଼ିଛି, କାହିଁକି ନା ମଶା ସବୁ ପଳେଇ ଆଉଛନ୍ତି, ସେଥିପାଇଁ ଆମେ କପଡ଼ା ଦଉଛେ। ଏତକ ମରା ହେଇଗଲା।
ଜଲ୍ଦି ଜଲ୍ଦି ଗୋଟେ।
ପିଙ୍କିକୁ I ପିଙ୍କିକୁ ଲେମନ ବା କରିଥାନ୍ତ।
ନାଇଁ, ଲେମନ।
ପିଙ୍କିକି ଲେମନ ବା କରିଥାନ୍ତ।
ଆଉ କ'ଣ ତମେ ଏଇ ସବୁତକ ତ ମାରିଦେଲଣି ଏକୁ।
ତମର ସେପଟ ମରା ହେଇଗଲାଣି।
ମୁଁ କହୁଥିଲି ଏପଟ ଫାଳେ ସେପଟ ଫାଳେ ହବନି।
ଏଠୁ ଏମିତି ହବ, ସେଠୁ ସେମିତି ହବ।
ହଉ, ଭାଇନାଙ୍କର ଯାହା ଇଚ୍ଛା। ଆଉ ଏଇଟା ଚଲେଇ ଦିଅ, ମୁଁ ଯିବି। ଆଉ ଏମିତି ହାତ କାଟିଥିବୁ ନା।
ହାତ କାଟ, ହାତ କାଟ।
ଆଜି ଯାହା ହଉ, ବେଶୀ କିଛି ତଳେ ଫ୍ଲୋରରେ ପଡୁନି, ମୋତେ ଭାରି ଖୁସି ଲାଗୁଛି। ଚାଲିଲା, ଆରମ୍ଭ ହେଲା। କସ୍ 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 କସ୍। ଘର କଲର କାମ ପାର୍ଟ 2। ଗୋଟେ ଏମିତି ହାତ ଦେଖିକି ଫଟୋ ଉଠେଇଦେବା। ଘର କଲର କାମ ପାର୍ଟ 2। ଦେଖି ଦେଖି ଦେଖି, କି ଡ୍ୟାନ୍ସ ଦେଖି। ଆଉ ଗୋଟେ, ଆଉ କୋଉ ଗୀତ ଜାଣିଛୁ? ନାଇଁ, ଆଉ ଭଲ ଗୀତ ଗୋଟେ, ଆଉ କ'ଣ?
ଆଉ ଦାରିଙ୍ଗବାଡ଼ି ମନ ନାହିଁ।
ଦାରିଙ୍ଗବାଡ଼ି। ଆଉ କ'ଣ ମନେ ଅଛି? ତୁ ଯୋଉ ସବୁବେଳେ ଗୋଟେ ହିନ୍ଦୀ ଗୀତ ବୋଲୁ, ଦିଲ ଗଲତି କର ଆଉ
ସେଇଟା ନୁହଁ। ତୁ ବଢିଆ, मैं भी बढ़िया, शादी कर।
ରହ ରହ ରହ, ମୁଁ ଏଇଟା ମୁଁ ଏପଟେ। ଦେଖନ୍ତୁ ଫ୍ରେଣ୍ଡ, ସାନୁ ଆଜି ଗୋଟେ ଗୀତରେ ବଢିଆ ପରଫର୍ମାନ୍ସ କରିବ। ସାନୁ, ନାଚ।
तू बढ़िया, मैं भी बढ़िया, शादी कर ले सावरिया, मैं हूँ आजाद रे चिड़िया, बढ़िया बढ़िया। ମୁଁ ଗୋଟେ କୋଶ୍ଚିନ୍ ପଚାରିବି।
କ'ଣ?
କହିଲୁ, ଗୋଟେ ରାଜ୍ୟରେ ଗୋଟେ ରାଜା ଥିଲା, ତା ନାଁ ହେଲା ରାଜବର୍ଣ୍ଣ। ତାର ଦିଟା ପୁଅ ଥିଲେ, ଗୋଟେ ହେଲା ଗାଲକୁମାର, ଗୋଟେ ନଜକୁମାର। ଦି ଜଣଙ୍କ ଭିତରେ ଯୁଦ୍ଧ ଲାଗିଲା, କିଏ ଜିତିବ?
ମୁଁ କହିବିନି, ତୁ ଗାଲ କୁମାର କହିଲେ।
ନାଇଁ, ତୁ କହ, ତୁ କହ ଯାହା।
ଗାଲ କୁମାର କହିଲେ ଗାଲ କୁମାରକୁ, ନୋଜ କୁମାର କହିଲେ।
ନାଇଁ, ତୁ କହ, କଣ କହିଲି?
ଜିତିବ ନୋଜ କୁମାର।
ନାଇଁ, ନୋଜ କୁମାର, କାଇଁ କହିଲି ନୋଜ କୁମାର? କହିଲି ତୁ ନୋଜ କୁମାର।
ହଁ, ମୁଁ ଗୋଟେ କହିଦେବି, ତୁ କହିପାରିବୁ?
ହଁ, ତୁ ପଚାରିଲୁ।
ଗୋଟେ ଗାଈ ଆଉ ବଳଦ ଥିଲେ, ହେଲା। କାଉ କହିଲା, "ଏ क्या बोलती ତୁ?" ଆଉ ଅକ୍ସ କହିଲା, "ଏ क्या मैं बोलू?"
ସୁନ, ସୁନା।
କାଉ କହିଲା, ମୁଁ କହିବି, କାଉ କହିଲା ସୁନ, ଅକ୍ସ କହିଲା ଆଉ କାଉ କହିଲା, "आती के गौशाला।"
ସୁନା। क्या करूं मैं तेरे गौशाला।
କାଉ କହିଲା, "मुंडी हलाएंगे, घास चबाएंगे, गोबर फैलाएंगे और क्या।" ବଢ଼ିଆ ଗାଈ ଆଉ ବଳଦର ବଢ଼ିଆ ଗୋଟେ ଜୋକ୍ କାହାଣୀ।
ଗାଈ, ମୁଁ ବଳଦ।
ମୁଁ ବଳଦ, ତୁ ଗାଈ।
ମୁଁ ପିଲାଟା, ତୁ ମୁଁ ଗାଈ ହେଇଛି।
ତୁ ସେଟା ଧରି ପାରୁନୁ କ୍ୟାମେରା ଯେ ଅଧା ଖାଇ।
କିଏ କହିଲା? କିଏ କହିଲା ମତେ କ୍ୟାମେରା?
ଫ୍ରେଣ୍ଡସ୍, ଦେଖନ୍ତୁ, ଫୁଲକୋବି, ଆଲୁ, ସୋୟାବଡ଼ିର କଷା କରିବା ପାଇଁ ମୁଁ ସବୁ ପ୍ରସ୍ତୁତ କରିନେଇଛି। ଏଠି ପିଆଜକୁ କାଟିକି ରଖିଛି, ଏଠି ଟମାଟୋ ଗୋଟେ ନେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇଟା ଆମ ବାରିରେ ହେଇଥିଲା, ବାରିର ଟମାଟୋ। ବାରି ଟମାଟୋଟା ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଏଠି ଅଦା ରସୁଣକୁ ପେଷ୍ଟକୁ ଗ୍ରାଇଣ୍ଡ କରି ରଖିନେଇଛି। ଚାଲନ୍ତୁ ପ୍ରସ୍ତୁତ କରିବା ସୋୟାବିନ୍ ବଡ଼ି ଫୁଲକୋବି ଆଳୁ କଷା।
କେତେ ବଳ ଲୋ, କେତେ ବଳ ଖର୍ଚ୍ଚ ହଉଛି।
ସଉଦା ଆସିଛି ତ, ମୁଁ ସଉଦାଟା ରଖିନି। ତା ଦେହରେ ଯୋଉ ସୋୟାବିନ୍ ବଡ଼ି ଆଳୁ କଷା ମସଲା ପକେଇବା ପାଇଁ ଦେଖିବା ବାବା କୋଉ ମସଲା ବାବା କୋଉ ମସଲା ଗୁଣ୍ଡ ଆଣିଛନ୍ତି।
ଗରମ ମସଲା। ଏଇଟା କୋଉ ମସଲା?
ଗରମ ମସଲା ସବୁ।
କିଏ ମୁହଁ ଦେଖେଇଥିଲୁ?
ସବୁ 5 ଟଙ୍କିଆ ପାଉଚ ଆଣିଛନ୍ତି। ସେ 5 ଟଙ୍କିଆ ପାଉଚ ଆଜି ଆଣିଛନ୍ତି ଆଉ ଆଣିବେ ପଛରେ। ଆଉ ଇଏ କୁଆଡ଼େ ଗଲା? ଆଉ କ'ଣ ଗଲା? ଦରଣ୍ଡା ହଉଛି।
ଏଇ ଇପି। ଏଇ ଚକୋଲେଟ ବିସ୍କୁଟ।
ଏଇଟା ବାହାରିଲା ଗରମ, ଏଇଟା ବାହାରିଲା କରି ପାଉଡର। ଆଉ କ'ଣ, ଆଉ କ'ଣ?
ଲଙ୍କାଗୁଣ୍ଡ।
ନାଇଁ, ସରି, ଚିକେନ ମସଲା। ଏ ତିନିଟା ବାହାରିଗଲା ପାଉଚ, ପକେଇଦେବା। ଆଉ ତକ ସବୁ ଅଛି। କାଲି ମୁଁ ସବୁ ଏକୁ ରଖିବି। ସବୁ ସାଇଜ୍ ହେଇକି କରାହେବ, ଥୁଆ ହେବ କାଲି। ଡବାଡୁବି ସଫା ହେଇଯାଇଛି। ସବୁ ତ ଆଣିଛନ୍ତି ବାବା। ଆଉ ପୁଅ ପାଇଁ ଆମର ଆସିଛି ବଟର ବିସ୍କୁଟ। ଏଟା ହେଲା ଡାଇବେଟିସ୍ ବିସ୍କୁଟ। ଏସବୁ ଦେଖିବାକୁ ଏଇନା ଟାଇମ୍ ନାହିଁ। ହଁ।
ଶେଷ। ହଁ, ଓହ୍ଲେଇବ ଯାଉଛି। ମୋ ପୁଅ ଏଠି ଶୋଇପଡ଼ିଲାଣି। ଫ୍ରେଣ୍ଡ, ସେଠି ସମୟ ଆସିକି 1 ବାଜିବାକୁ 10 ମିନିଟ୍ ହେଲାଣି। ଆମର କଲର୍ କାମ ସରିନି। ଆମେ ବି ଖାଇନୁ ଦୁଇ ଜଣ ଯାକ। ମୋ ପୁଅ ଏଠି ଶୋଇପଡ଼ିଲାଣି। ଗୁଡୁଲୁ ନିଦରେ ସେ ତୋ ଜାଗାକୁ ପଳା, ଛାଡ଼ିକି ଯା। ତାହେଲେ ଖାସ ହେଉଛି। ମାନେ 1 ବାଜିବାକୁ ଏଠି 10 ମିନିଟ୍ ହେଲାଣି, ଭାଇନାଙ୍କର କାମ ସରିନେଇ। ସାନୁ ଏଠି ଘୁଙ୍ଗୁଡ଼ି ମାଇଲାଣି ନିଘୋଡ଼ ନିଦ୍ରାରେ। ଆହୁରି କ'ଣ ବୋଳାବୋଳି କରୁଛ ଯେ? ଡବଲ କୋଟିଂ ପୁଣି ଥରେ କରିବ? ଆଉ କ'ଣ ରାତି ସାରା କରୁଥିବ ନା କ'ଣ? ହଁ, କାହିଁ ଆଉ ଶୋଇବ? ସକାଳ ପାଇଗଲାଣି। ଆଉ କାହିଁ ଖାଇବା? ଖାଇବାନି, ଖାଇବାନି, କିଛି କରିବାନି। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆପଣମାନେ ତ କାଲି ଦେଖିଥିଲେ ମୋ ବ୍ଲଗ୍ଟା। ମୁଁ ରାତିରୁ ଷ୍ଟାର୍ଟ କରିଥିଲି, ସରି, ଇଭିନିଂ ଟାଇମ୍ରୁ ଷ୍ଟାର୍ଟ କରିଥିଲି, କିନ୍ତୁ ଏଣ୍ଡ କଲାସକୁ ଆପଣମାନଙ୍କୁ ଦେଖେଇଥିଲି ଗୋଟେ ପରେ ହେଇଯାଇଥିଲା। ଗୋଟେ ସିନା ମୁଁ ଆପଣମାନଙ୍କୁ ଦେଖେଇଥିଲି। କଲର୍ଟା ସଇଲା, ତାପରେ ସବୁ ଧୁଆଧୁଇ, ଭାଇନା ନିଜେ ଧୁଆଧୁଇ ଏମିତି ସବୁ ହେଲା ଆସକୁ, ବାଲ୍ଟି ଫାଲ୍ଟି ଧୋଇଲା ଆସକୁ ଆମକୁ 1:30 ପାଖାପାଖି ହେଇଗଲା। ଆମେ ଖାଇସାରିଲା ଆସକୁ ଆସିକି 1:30ରେ ଆମେ ଦୁଇ ଜଣ ଯାକ ରୁଟି ଖାଇଲୁ। ମୋ ଦେହ ଏକଦମ ପୁରା ଖରାପ ହେଇଯାଇଛି ଆଜି। ଖାଲି ପେଟ ଭିତରେ ଉକୁଚେଇକି ବାନ୍ତି ଓତକର ହେଉଛି, ଜମା ବି ଭଲ ଲାଗୁନି। ମୁଣ୍ଡ ବି ବିନ୍ଧା ହେଉଛି, ଓହ୍ଲେଇ ହେଉଛି। ସକାଳୁ ଆଜି ଉଠିନି, ମଥାରେ ବି କିଛି ଲଗେଇନି, ଖାଲି ମଥା ହେଇଛି, ଭଲ ଲାଗୁନି, ଶୋଇଛି। ଆଉ ବ୍ଲଗ୍ ଖାସ ବି ହେଉଛି। ବ୍ଲଗ୍ ଆଉ କ'ଣ କରିବି ଭାବୁଛି, ବ୍ଲଗ୍ ଟିକେ ଏଠି ଏଣ୍ଡ କରିଦେବି। ଆଉ ସାନୁର ବି ଦେହ ଭଲ ନାହିଁ, ସେ ସ୍କୁଲରୁ ଆସିକି ଏଠି ଶୋଇଛି। ତାକୁ ଥଣ୍ଡା ତାକୁ ପ୍ରବଳ ହେଇଯାଇଛି, ତାର ବି ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି। ଆଜିର ଏଇ ଛୋଟିଆ ଭିଡ଼ିଓ ଟିକେ କ୍ଷମା କରିବେ, ଆଜି ଭିଡ଼ିଓଟି ବହୁତ ଲଙ୍ଗ୍ କରିପାରୁନି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ଗୋଟିଏ ଲାଇକ୍ କରିବେ, ଗୋଟେ ସେୟାର କରିବେ, ଗୋଟେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍। କଥା ବି କହିପାରୁନି, ତୋଳି ହେଇଯାଉଛି ଛାତି ଭିତରୁ, ଖାଲି କାଶ ଆସିକି ପେଟ ପୁରା ପୀଡ଼ା ହେଇସାରିଲାଣି। ଲାଇକ୍ କରିବେ ଫ୍ରେଣ୍ଡସ୍। ମୋ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବା। କଥା ବି କହିପାରୁନି, ଏତିକି ଜୋରେ ମାନେ ଟାଣି ତୋଳି ହେଲା ଭଳିଆ ମୋତେ ଲାଗୁଛି।